ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପକ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ହିଷ୍ଟ୍ରିର ଷ୍ଟାଟିକ୍ ଜିକେ ଗୁଡ଼ା ହିଷ୍ଟ୍ରିର ଦେଖିବା, ଯେଉଁଟାକି ସବୁ ଏକ୍ଜାମରେ କାମରେ ଆସୁଛି। ମଡ଼ର୍ଣ୍ଣ ହିଷ୍ଟ୍ରି, ମିଡ଼ିଏଭଲ୍ ହିଷ୍ଟ୍ରି ଏବଂ ଆନ୍ସିଏଣ୍ଟ ହିଷ୍ଟ୍ରି ମିଶିକି ଅଛି। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଟପିକ୍ ଉପରକୁ ଯିବା। ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଜିକେ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? Who is the author of କେଉଁ ମାନେ Asiatic Home of the Vedas author କିଏ? ବାଲ ଗଙ୍ଗାଧର ତିଲକ। Asiatic Home of the Vedas. ବର୍ତ୍ତମାନ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କି ଯିବା। First Battle of Panipat, First Battle of Panipat କାହା କାହା ମଧ୍ୟରେ ହେଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମିଡ଼ିଏଭଲ୍ ହିଷ୍ଟ୍ରିରେ ଆସିଛି। ବାବର ଏବଂ ଇବ୍ରାହିମ ଲୋଦି। ଏଥିରେ ବାବର ୱିନ୍ କରିଥିଲେ। ଏଥିରେ କେଉଁ ଯୁଦ୍ଧ ପ୍ରଣାଳୀ ଅବଲମ୍ବନ କରିଥିଲେ ବୋଲି ଜିତିଥିଲେ? ତୁଗୁଲମା ଯୁଦ୍ଧ ପ୍ରଣାଳୀ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍କି ଯିବା। ଏଇଟା ଆନ୍ସିଏଣ୍ଟ ହିଷ୍ଟ୍ରି ଆସିଛି। Which civilization is famous for its city town planning? କେଉଁଟା ସିଟି ଟାଉନ୍ ପ୍ଲାନିଂ ପାଇଁ ଫେମସ୍ ଥିଲା? କେଉଁ ସିଭିଲାଇଜେସନଟା, କେଉଁ ସଭ୍ୟତାଟା? Indus valley of civilisation. ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ବର୍ତ୍ତମାନ 4 ନମ୍ବର ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କେବେ ହେଇଥିଲା? Swadeshi Movement started in India during କେଉଁ ପର୍ପଜରେ ହେଇଥିଲା? ଆଣ୍ଟି ବେଙ୍ଗଲ ପାର୍ଟିସନ୍ ଏଗନେଷ୍ଟରେ ହେଇଥିଲା। ମାନେ ବେଙ୍ଗଲ ଯେଉଁ ପାର୍ଟିସନ୍ ହେଇଯିବ, ବଙ୍ଗଭଙ୍ଗ ଯେଉଁ ଆଇନଟା ପ୍ରଣୟନ ହେଇଥିଲା, ତାରି ପାଇଁ ସ୍ୱଦେଶୀ ମୁଭମେଣ୍ଟଟା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where did Mahavir attain Nirvana? Mahavir ଯେଉଁ ଜୈନ ଧର୍ମର 24 ନମ୍ବର ତୀର୍ଥଙ୍କର ଥିଲେ, ସେ କେବେ କେଉଁଠାରେ ନିର୍ବାଣ ପାଇଥିଲେ? ଏଇଟା ଆନ୍ସର ହେଇଯିବ ପାଭାପୁରୀ। The famous Khajuraho monuments was constructed by? Khajuraho ମନୁମେଣ୍ଟକୁ କିଏ କନଷ୍ଟ୍ରକ୍ଟ ତିଆରି କରିଥିଲେ? ଏଇଟା ହେବ ଚାନ୍ଦେଲ୍ସ। ଚାନ୍ଦେଲ୍ସ ମାନେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। What is the name of court poet of King Harshavardhana? ହର୍ଷବର୍ଦ୍ଧନଙ୍କର court poet କିଏ ଥିଲେ? ଆନ୍ସର ହେଇଯିବ ବାଣଭଟ୍ଟ। ହର୍ଷବର୍ଦ୍ଧନ କାହାକୁ ଡିଫିଟେଡ୍ ବାଏ, କାହାକୁ ଡିଫିଟ୍ କରିଥିଲେ? ପୁଲକେଶନ ଟୁକୁ ଡିଫିଟ୍ କରିଥିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ଟା ପରୀକ୍ଷାରେ ପଡ଼େ। ବୁଲନ୍ଦ ଦରୱାଜା ଯେଉଁ ଆକବର ତିଆରି କରିଥିଲେ, ଏଇଟା କେଉଁ ଜାଗାରେ ବର୍ତ୍ତମାନ ଅବସ୍ଥିତ? ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମିଡ଼ିଏଭଲ୍ ହିଷ୍ଟ୍ରିର। Todarmal was the famous revenue minister of which Mughal emperor? Todarmal କାହାର ରେଭିନ୍ୟୁ ମିନିଷ୍ଟର ଥିଲେ ମୋଗଲ ଏମ୍ପରିୟରର? ଆକବରଙ୍କର। ଆକବରକୁ କ'ଣ କୁହାଯାଏ? ସେ ଆଡମିନିଷ୍ଟ୍ରେଟିଭର ଗୋଟେ ଜୁଏଲ ବୋଲି କୁହାଯାଏ। ମୂର୍ଖ ଥିଲେ, ମାତ୍ର ଆଡମିନିଷ୍ଟ୍ରେଟିଭକୁ ଏମିତି ସମ୍ଭାଳିଥିଲେ ଯେ ସେ ହିଷ୍ଟ୍ରିରେ ବି ନାଁ ଅଛି। ବର୍ତ୍ତମାନ ଯିବା next question. Which among the following was the first to offer individual Satyagraha? Individual satyagraha first କିଏ ଷ୍ଟାର୍ଟ କରିଥିଲେ? ବିନୋବା ଭାବେ। Which organization was famous by Dadabhai Naoroji? Dadabhai Naoroji କୋ, sorry, which organization was formed by Dadabhai Naoroji? Dadabhai Naoroji କେଉଁ ଅର୍ଗାନାଇଜେସନକୁ ଫର୍ମ କରିଥିଲେ? ହେବ ଇଷ୍ଟ ଇଣ୍ଡିଆ ଆସୋସିଏସନକୁ ଫର୍ମ କରିଥିଲେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which Moroccan traveller act as the Qazi in Delhi? Qazi in Delhi କିଏ ଆସିଥିଲେ ମରକାନ ଟ୍ରାଭେଲର? ଇବନ ବତୁତା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who has built by Vijay Stambh? ବିଜୟ ସ୍ତମ୍ଭ କିଏ ତିଆରି କରିଥିଲେ ଚିତ୍ତୋରଗଡ଼ରେ? ତାକୁ ଆଉ କ'ଣ କୁହାଯାଏ? Tower of Victory, Rana Sanga, ଯିଏକି ମହାରାଣା ପ୍ରତାପଙ୍କର ବଂଶଜ। Who was the first Viceroy of India? ପ୍ରଥମ ଭାଇସରୟ ଇଣ୍ଡିଆର କିଏ ଥିଲେ? ଲର୍ଡ଼ କ୍ୟାନିଂ। କେତେ ମସିହାରୁ କେତେ ମସିହା ଥିଲେ? ଆମର 1857ରୁ 1800।
61 ମସିହା ଯାଏଁ ଥିଲେ। ତାଙ୍କରି ଟାଇମ୍ରେ ପ୍ରମୁଖ ଲଢ଼େଇଟା ହେଇଥିଲା 1857 ରିଭୋଲ୍ଟଟା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who wrote Nyayasutra? ନ୍ୟାୟସୂତ୍ର କିଏ ଲେଖିଥିଲେ? ହେଇଯିବ ଗୌତମ ଲେଖିଥିଲେ ନ୍ୟାୟସୂତ୍ର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। In how many characters did Megasthenes divided India society? କେତେଟା କାଟାଗୋରୀରେ ଡିଭାଇଡ୍ କରିଥିଲେ ମେଗାସ୍ଥେନିସ୍ ଇଣ୍ଡିଆନ୍ ସୋସାଇଟି କି? ସାତଟା କାଟାଗୋରୀରେ ଡିଭାଇଡେଡ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the governor at the time First Anglo Maratha War? Maratha War ଟାଇମ୍ରେ କିଏ ଥିଲେ? ୱାରେନ୍ ହାଷ୍ଟିଂ। ବର୍ତ୍ତମାନ ନେକ୍ସଟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Ashoka converted to which religion after Kalinga War? Kalinga War ପରେ ଅଶୋକା କେଉଁ ରିଲିଜନରୁ କେଉଁଠି କନଭର୍ଟ କରିଥିଲେ? ବୌଦ୍ଧିଜମକି କନଭର୍ଟ ହେଇଯାଇଥିଲେ, ଚେଞ୍ଜ ହେଇଯାଇଥିଲେ। ଧର୍ମାଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହେଇଥିଲେ। କାହା ସାଙ୍ଗରେ ଅଶୋକା ଲଢ଼ିଥିଲେ କଳିଙ୍ଗ ୱାର? ଆମ ଓଡ଼ିଶାର ରାଜା ଖାରବେଳ। କେଉଁଠାରେ ଲଢ଼ିଥିଲେ? ଧଉଳି ପାହାଡ଼, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ବହୁତ ରକ୍ତ ରଞ୍ଜିତ ହେଇଥିଲା। ସେଥିପାଇଁ ସେ ନିଜେ ତାଙ୍କର ମାନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। Who was the first Indian to get selected in ICS? ଆମର କିଏ ICS ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ? ସତ୍ୟେନ୍ଦ୍ରନାଥ ଟାଗୋର। The only viceroy to be assassinated in India? କିଏ କି କେଉଁ ଭାଇସରୟ ଆମ ଇଣ୍ଡିଆରେ ହିଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ଟାଇମ୍ ପିରିୟଡ଼ ସମୟରେ? ଆନ୍ସର ହେଇଯିବ ଲର୍ଡ଼ ମାୟୋ। ଲର୍ଡ଼ ମାୟୋଙ୍କ ସମୟରେ ଆଉ କ'ଣ ହେଇଥିଲା? ପ୍ରଥମେ ସେନ୍ସସ୍ କାଉଣ୍ଟିଂ ହେଇଥିଲା। ଜନଗଣନା ଆମର ହେଇଥିଲା 1971 ମସିହାରେ। ରେଗୁଲାର ସେନ୍ସସ୍ ଯେଉଁଟା କହିବା, ଲର୍ଡ଼ ରିପନଙ୍କ ଟାଇମ୍ରେ ହେଇଥିଲା 1981 ମସିହାରେ। ବହୁତ ସମୟ ପରୀକ୍ଷାରେ ପଡ଼େ ସେଇଟା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which freedom fighter from Bengal died at the age of 18? କେଉଁ ଫ୍ରିଡ଼ମ୍ ଫାଇଟର 18 ବର୍ଷ ଏଜ୍ରେ ବେଙ୍ଗଲରେ ମୃତ୍ୟୁବରଣ କରିଥିଲେ? ଆନ୍ସର ହେଇଯିବ ଖୁଦିରାମ ବୋଷ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which emperor shifted his capital from Delhi to Daulatabad? ଆଡ଼ପାଗାଳିଆ ରାଜା ତାଙ୍କୁ କୁହାଯାଏ। ଦିଲ୍ଲୀରୁ ଦୌଲତାବାଦକୁ କ୍ୟାପିଟାଲ ସିଫ୍ଟ କରିଥିଲେ। ତାଙ୍କ ନାଁ କ'ଣ ଥିଲା? ମହମ୍ମଦ ବିନ୍ ତୋଗଲକ। ଶିକ୍ଷିତ ଲୋକ ଥିଲେ, ମାତ୍ର ତାଙ୍କର ଆଡମିନିଷ୍ଟ୍ରେଟିଭର କନଷ୍ଟ୍ରକ୍ସନ ଯେଉଁ କାପାବିଲିଟିଟା, ସେଇଟା ଭୁଲ ଭାଲ ସବୁ କରୁଥିଲେ। ପାଞ୍ଚଟା କାରଣରୁ ତାଙ୍କୁ ଦେବାଳୟ ରାଜା ବୋଲି କୁହାଯାଉଥିଲା। ସେଇଟା ଆଗାମୀ ଭିଡ଼ିଓରେ ଆଣିବି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। The people of the Indus Valley of civilization worshipped, କାହାକୁ ପୂଜା କରୁଥିଲେ ଇଣ୍ଡସ୍ ଭ୍ୟାଲି ଅଫ୍ ସିଭିଲାଇଜେସନ୍? ପଶୁପତି। ପଶୁପତି ଶିବଙ୍କୁ ପୂଜା କରୁଥିଲେ Indus Valley of civilization. Who founded the Indian Social Conference? Indian Social କନଫରେନ୍ସର founder କିଏ ଥିଲେ? ଏମ୍.ଜି. ରାନାଡେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ଲଗ୍ ଫିଲ୍ଡ ଯେଉଁଟାକି ହରପ୍ପାନ ସିଭିଲାଇଜେସନରେ ଦେଖିବାକୁ ମିଳେ, ସେଇଟା କେଉଁ ଜାଗାରେ ଦେଖିବାକୁ ମିଳୁଥିଲା? କାଲିବଙ୍ଗନ ନାମକ ସ୍ଥାନରେ, କାଲିବଙ୍ଗନ। ଯଦି କହିବା ୱାଟର ଡ୍ରେନେଜ ସିଷ୍ଟମ ପାଇଁ କେଉଁଟା ଆମ ଇଣ୍ଡିଆର କେଉଁ ସାଇଡ଼ଟା ବର୍ତ୍ତମାନ ଫେମସ୍ ଥିଲା ଏବେ ନ୍ୟୁଜ୍ରେ? ଆନ୍ସର ହେଇଯିବ ଢୋଲାବେରା। ବର୍ତ୍ତମାନ ନେକ୍ସଟକୁ ଯିବା। Who among the following design the famous structure of the Gateway of India? Gateway of India ଯେଉଁଟା ଆମର ଅଛି, ସେଇଟାର ଡିଜାଇନଟା କିଏ ଦେଇଥିଲେ? ଡିଜାଇନ ଯେଉଁ କରିଥିଲେ ଜର୍ଜ ୱେଟେଟ୍। ଜର୍ଜ ୱେଟେଟ୍ ଡିଜାଇନ କରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। During the reign of which king Chinese traveller Hiuen Tsang visited India? Chinese traveller Hiuen Tsang କାହା ଟାଇମ୍ରେ ଭିଜିଟ୍ କରିଥିଲେ? ଏଇଟା ହେଇଯିବ ଆନ୍ସର ହର୍ଷବର୍ଦ୍ଧନ। କେତେ ମସିହାରେ ଯୋଗା ପଚରା ହୁଏ, 639 ଏଡି। ଆନ୍ସର ହେଇଯିବ 639 ଏଡି। ବର୍ତ୍ତମାନ ଦେଖିବା next question. Fort William of East India Company was located at? କେଉଁଠି ଥିଲା ଏଇଟା ଲୋକେଟେଡ୍ ଥିଲା ଫୋର୍ଟ ୱିଲିୟମଟା? ଏଇଟା ଆନ୍ସର ହେଇଯିବ କୋଲକାତା। ଆଗରୁ କୋଲକାତା ବି ଆମର ରାଜଧାନୀ ଥିଲା। ଦିଲ୍ଲୀ କେବେ ହେଲା ରାଜଧାନୀ? 1911 ମସିହାରେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who founded the Swatantra Party post independent in India? ସ୍ୱତନ୍ତ୍ର ପାର୍ଟି କିଏ ତିଆରି କରିଥିଲେ ଭାରତ ସ୍ୱାଧୀନ ପରେ? ସି ରାଜଗୋପାଳାଚାରୀ, ଯିଏକି ଆମର ପ୍ରଥମ ମାନେ ଆମର ଭାଇସରୟ ଥିଲେ ଯେଉଁ ଭାରତ ସ୍ୱାଧୀନ ପରେ, ଆମ ଇଣ୍ଡିଆନ୍ ଲୋକ ସେ ଥିଲେ। Who was the Nawab of Junagadh at the time of its accession to India? କିଏ ଥିଲେ ନବାବ ଅଫ୍ ଜୁନାଗଡ଼ର? ମହମ୍ମଦ ମହବ୍ବତ ଖାନଜି ଥ୍ରୀ, ସେ ଥିଲେ ଆମର ନବାବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଯଦିକା ଚ୍ୟାନେଲ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। Asiatic Society of Bengal founded by William Jones, ତାକୁ ଏଷ୍ଟାବ୍ଲିଶ କେଉଁ ଜାଗାରେ କରିଥିଲେ? ଆନ୍ସର ହେଇଯିବ କୋଲକାତା। Who said the Vijayanagar Empire is a forgotten empire? Robert କିଏ? ସ୍ୱେଭେଲ। ରବର୍ଟ ସ୍ୱେଭେଲ କହିଥିଲେ ଯେ ବିଜୟନଗର ଏମ୍ପାୟାରଟା ଗୋଟେ forgotten empire. Who wrote the book Laila Majnu? Delhi Sultanate time ପିରିୟଡ଼ରେ ଲେଲା ମଜନୁ କିଏ ଲେଖିଥିଲେ? ଆନ୍ସର ହେଇଯିବ ଅମୀର ଖୁସରୁ। ଅମୀର ଖୁସରୁ କାହାର କୋର୍ଟ ପୋଏଟ୍ ଥିଲା, ମୋତେ ଏଇଟା କମେଣ୍ଟ ବକ୍ସରେ ଲେଖିବେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା ଆମେ। The civil disobedient movement was withdrawn. Civil disobedient movement ଯେଉଁ ୱିଡ୍ରନ୍ କରାଯାଇଥିଲା, ଏଇଟା କେତେ ମସିହାରେ ହେଇଥିଲା? ମହାତ୍ମା ଗାନ୍ଧୀ କରିଥିଲେ 1934 ମସିହାରେ। ଇବାଦତ ଖାନା ଫତେପୁର ସିକ୍ରିରେ ଅଛି, ଯେଉଁଟା ଆକବର ତିଆରି କରିଥିଲେ। ସେଇଟା କେଉଁଥିପାଇଁ କରିଥିଲେ? ମାନେ ସବୁଯାକ ରିଲିଜିଅନ୍ ମ୍ୟାଟରକୁ ସେଇଠାରେ ସ୍କଲାର ମିଳିବ ଏବଂ ଡିସ୍କସନ୍ ହେବ ବୋଲି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who lead the Mughal force Battle of Haldighati? Battle of ହଳଦୀଘାଟରେ ଯେଉଁ ଏଗନେଷ୍ଟ ମହାରାଣା ପ୍ରତାପ, ମେୱାରର ଯେଉଁ ରାଜା ଥିଲେ, ତାଙ୍କ ଏଗନେଷ୍ଟରେ ଯେଉଁ 1576 ମସିହାରେ ଯେଉଁ ଯୁଦ୍ଧଟା ହେଇଥିଲା, ଇତିହାସରେ ପୁରା ସ୍ୱର୍ଣ୍ଣାକ୍ଷରରେ ଲେଖା ଅଛି, ତାର ମୁଗଲର କିଏ ନେତୃତ୍ୱ ନେଇଥିଲେ? ଆନ୍ସର ହେଇଯିବ ମାନସିଂ। ସିଏ ବି ହିନ୍ଦୁ ରାଜା ଥିଲେ, ଆକବର ତାକୁ ପଠେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। The Allahabad inscription is often associated with? Allahabad ଇନସ୍କ୍ରିପସନ୍କୁ କିଏ ତିଆରି କରିଥିଲେ? ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଆଉ କ'ଣ କୁହାଯାଏ? ନେପୋଲିୟନ ଅଫ୍ ଇଣ୍ଡିଆ ବି ବୋଲି କୁହାଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Who draft the constitution of Muslim League? Muslim League the Green Book କିଏ ଲେଖିଥିଲେ? ମୌଲାନା ମହମ୍ମଦ ଅଲ୍ଲୀ ଜୌହାର। ମୌଲାନା ମହମ୍ମଦ ଅଲ୍ଲୀ ଜୌହାର କ'ଣ ଲେଖିଥିଲେ? ଦ ଗ୍ରୀନ୍ ବୁକ୍ ନାଁଟା ଥିଲା ମୁସଲିମ ଲିଗ୍ର। ସେ ଜଣେ ପ୍ରମୁଖ ଲିଡର ଥିଲେ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Mughal emperor who died sudden fall. ସିଡ଼ିରୁ ପଡ଼ିକି ଲାଇବ୍ରେରୀରୁ କିଏ ମୋଗଲ ଏମ୍ପୋରିୟର କେଉଁ ରାଜା ମୃତ୍ୟୁବରଣ କରିଥିଲେ? ଆନ୍ସର ହେଇଯିବ ହୁମାୟୁନ। ହୁମାୟୁନ କାହାର ବାପା ଥିଲେ? ଆକବର। ହୁମାୟୁନକୁ ଆଉ କ'ଣ କୁହାଯାଏ? ମାନେ ସେ ସବୁବେଳେ ବୁଲି ବୁଲିକା ବୁଲି ବୁଲିକା, ମାନେ ତାଙ୍କୁ କିଏ ପରାସ୍ତ କରିଥିଲା? ଶେରଶାହ ସୁରି ପରାସ୍ତ କରିଥିଲେ। ସେ ତେଣୁକରି ଆମ ଇଣ୍ଡିଆରୁ ପଳାୟନ କରିଥିଲେ। କେଉଁଠିକି ପଳାୟନ କରିଥିଲେ? ଯେଉଁଟାକି କାବୁଲ, ଆଫଗାନିସ୍ତାନ। ତାପରେ ପୁଣି ପରବର୍ତ୍ତୀ ସମୟରେ ଆସିକି ଲଢ଼ିଛନ୍ତି। 1555 ମସିହାରେ ପୁଣି ଗାଦିରେ ବସିଛନ୍ତି।
ତାପରେ ସେ ଯେତେବେଳେ ଓହ୍ଲାଉଥିଲେ, ତାଙ୍କର ଲାଇବ୍ରେରୀ ଯେଉଁ ବନେଇଥିଲେ ଯେଉଁଟା, ସେ ଲାଇବ୍ରେରୀରୁ ଓହ୍ଲେଇଲା ସମୟରେ ସିଡ଼ିରୁ ପଡ଼ି ମରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Mughal emperor prohibited to use tobacco? ଟବାକୋକୁ କିଏ, କେଉଁ ମୋଗଲ ଏମ୍ପରର ପ୍ରୋହିବିଟ୍ କରିଥିଲେ? ଆନ୍ସର ହେଇଯିବ ଜାହାଙ୍ଗୀର। ଜାହାଙ୍ଗୀର କାହାଙ୍କ ପୁଅ ଥିଲେ? ଆକବରଙ୍କ ପୁଅ ଥିଲେ। ତାଙ୍କ ଟାଇମ୍ ପିରିୟଡ଼ କେତେ ଥିଲା? 1505ରୁ 1529। ବର୍ତ୍ତମାନ ଯିବା, ଆକବର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ତିଆରି କରିଥିଲେ, ତା ନାଁଟା କ'ଣ ଥିଲା? ଜାପ୍ତି ସିଷ୍ଟମ ଥିଲା ତା ନାଁଟା। ବର୍ତ୍ତମାନ ଯିବା next question. Who was regarded as Zinda Pir? ଜିନ୍ଦା ପୀର କାହାକୁ କୁହାଯାଉଥିଲା? ସବୁଠାରୁ କ୍ରୁର, ମାନେ କ୍ରୁର ରାଜା ଥିଲେ ଆଉରଙ୍ଗଜେବ, ନିଷ୍ଠୁର ରାଜା ଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। The designation Amil in Akbar time ଯେଉଁ ମେଣ୍ଟ ଥିଲେ, ସେଇଟା ଅମିଲ କି କ'ଣ କୁହାଯାଉଛି? ରେଭିନ୍ୟୁ ଅଫିସରକୁ ଅମିଲ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who announce the permanent land revenue settlement? Permanent land revenue settlement ଯେଉଁ କାହାଙ୍କ ଟାଇମ୍ରେ ଏଇଟା ହେଇଥିଲା? ଆନ୍ସର୍ ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍। ସବୁ ପ୍ରକାରର ଭେରାଇଟି କ୍ୱେଶ୍ଚିନ୍ କଲି, ବେଶୀ ସମୟ ନେଇନି। ଇମ୍ପୋର୍ଟାଣ୍ଟ 50ଟା ଭଳିଆ କ୍ୱେଶ୍ଚିନ୍ ଡିସ୍କସନ୍ କଲି। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ କଦାପି ଭୁଲିବେନି। ରହୁଅଛି, ଧନ୍ୟବାଦ।